ଫୁଲକୋବି ଆଳୁର ରସା ଶିଖିବା। ପ୍ରଥମେ ଦେଖନ୍ତୁ, ମୁଁ ଆଳୁ ଆଉ ଫୁଲକୋବିକୁ ତେଲରେ ଭାଜି ଦେଇଛି। ଏଠି ବିଲାତି ବି ଭାଜି ସାରିକି ରଖିଛି। ଏବେ ଆମେ ଏହାକୁ ଖୋଲିଦେବା। ଏଥିରେ ଆମେ କିଛି ତେଲ ଦେବା। ଏବେ ସେଥିରେ ମସଲା ଦେବା। ଏବେ ହଳଦୀ ଦେବା। ହଳଦୀ ଦେଲେ ତେଲ ଆଉ ଛିଟକେନି, ନହେଲେ ମସଲା ଆଉ ତେଲ ବହୁତ ଛିଟକେ। ତାପରେ ଲଙ୍କାଗୁଣ୍ଡ ଦେବା। ତାପରେ ତେଲରେ ଭାଜିଥିବା ବିଲାତିକୁ ଦେବା। ମସଲା ପୋଡ଼ିଯିବ, ସେଥିଲାଗି ଟିକେ ଜାଳ ଜୋର ଅଛି, ପାଣି ଦେଇଦେବା। ଲୁଣ ଦେବା। କାଶ୍ମୀର ଚିଲି ଦେବା। ଗରମ ମସଲା। ଭଲ ଭାବେ ଗୋଳେଇ ଦେବା। ଆକୁ କିଛି ସମୟ ଛାଡ଼ିଦେବା।
ଦେଖନ୍ତୁ, ମସଲା ହେଇ ଆସିଲାଣି, ତା କଲର୍ ବି ଚେଞ୍ଜ ହେଇଯାଇଛି। ତାପରେ ଭାଜି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ତାପରେ ଉଷୁମ କରିଥିବା ପାଣିକୁ ଦେଇଦେବା। ଲୁଣ ଦେଉଛି ମୁଁ ଆଉ ଟିକେ, ଅଳ୍ପ ଲୁଣ ଦେଇଥିଲି। ଏହାପରେ କିଛି ଧନିଆ ପତ୍ର ଆମେ ଦେଇଦେବା। ଏବେ ଏହାକୁ କିଛି ସମୟ ଫୁଟେଇ ତାପରେ ଓହ୍ଲେଇ ଦେବା। ଏବେ ଦେଖନ୍ତୁ ମୁଢ଼ି କେମିତି ଗୋଳଉଛି। ମୁଢ଼ିକି ଦେଖନ୍ତୁ।
ଦେଖାଯାଉଛି ପୁରା ଫିଟି ଦେଖାଯାଉଛି। ମୁଢ଼ି ନା ଟିକେ ଟିକେ ହଳଦିଆ ଦେଖାଗଲାଣି।
ଦେଖାଗଲାଣି?
ହଁ। ଏଇନା ପୁରା ଫୁଟି।
ଏବେ ଦେଖନ୍ତୁ, ମସଲା ମୁଢ଼ି ପୁରା ପ୍ରସ୍ତୁତ।